ବାଗଡିଆ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଆରମ୍ଭ, ଯୋଗଦେଲେ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡିଆ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ରବିବାର ଉଦ୍ଘାଟିତ ହୋଇଯାଇଛି। ଏନେଇ ଜୁବଲି କମିଟିର ସଭାପତି ପ୍ରାଧ୍ୟାପକ ପ୍ରଦୀପ କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଦିବସର ଏକ ମାର୍ଶାଲ ଶୋଭାଯାତ୍ରା କରାଯାଇ ପାତ୍ରପଡ଼ାର ମା ପାଟବାୟାଣୀ, ନୂଆଗାଁ ଶିବ ମନ୍ଦିରର ପାଟକମୁଣ୍ଡାର ଶୈବପୀଠ, ମା ପୁରୀହାଟ ପାଟ ଖଡ଼ର ଖମ୍ବେଶ୍ୱରୀ ପୀଠରୁ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ପାଟ ପଟୁଆର ବାଗଡ଼ିଆ ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ କରିବା ପରେ ଶୋଭାଯାତ୍ରାରେ ବାଗଡ଼ିଆ ଉଚ୍ଚ ବିଦ୍ୟାଳୟକୁ ଅଣାଯାଇଥିଲା। ଏହି ଜୁବଲିର ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଆନନ୍ଦ ପ୍ରଧାନଙ୍କ କନ୍ୟା ପ୍ରମୀଳା ପ୍ରଧାନ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଲୋପାମୁଦ୍ରା ପଟ୍ଟନାୟକ, ବିଭୁଦତ୍ତ ଗଡ଼ନାୟକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଆନନ୍ଦ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପ୍ଲାଟିନମ୍ ଜୁବୁଲିର ପ୍ରତ୍ୟେକ ପତାକାକୁ ଉତ୍ତୋଳନ କରିବା ସହିତ 75ଟି ପ୍ରଦୀପ ପ୍ରଜ୍ୱଳନ କରି ଜୁବୁଲିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଅତିଥିମାନେ ଯୋଗଦେଇ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ଗୁରୁଜୀମାନଙ୍କ ଲିଖିତ ପତ୍ରିକା ମଧୁକୋଷକୁ ଉନ୍ମୋଚନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ବିଦ୍ୟାଳୟର ପ୍ରତିଷ୍ଠାତା ଆନନ୍ଦଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ରୀ ପ୍ରମୀଳା ପ୍ରଧାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ପ୍ରଦୀପ କୁମାର କର ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ପାଠ ଜୁବଲି କମିଟିର ସମ୍ପାଦକ ସତ୍ୟବ୍ରତ ପ୍ରଧାନ ପଠନ କରିଥିଲେ। ସହ ସମ୍ପାଦକ ମୋହନ ଚନ୍ଦ୍ର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରା ବିଦ୍ୟାଳୟର ଶିକ୍ଷା ଉପରେ ସାମୟିକ ବିବରଣୀ ପଠନ କରିଥିଲେ। ଏହି ସଭା ପରେ ଅପରାହ୍ନରେ ବିଦ୍ୟାଳୟର 75 ବର୍ଷରେ ଥିବା ଗୁରୁମାନଙ୍କୁ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଗୁରୁପୂଜନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାୟ 70ରୁ ଉର୍ଦ୍ଧ୍ୱ ଗୁରୁ ଯୋଗ ଦେଇଥିବା ବେଳେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ପୁରାତନ ଛାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପରାମର୍ଶଦାତା ଗୋଲକ ପିଆରୀ ପ୍ରଧାନ, କମିଟିର ଉପସଭାପତି ଉକ୍ତ ବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟନାଥ ମାଝୀ ଏବଂ ଭବାନୀ ଶଙ୍କର ପ୍ରସାଦ ସାହୁ, ମୋହନ ଚରଣ ଦେହୁରୀ, କୋଷାଧ୍ୟକ୍ଷ ଅଧ୍ୟାପକ ବୁଦ୍ଧଦେବ ପ୍ରଧାନ, ବିଶ୍ୱନାଥ ଦେହୁରୀ, ବଂଶୀଧର ଦେହୁରୀ ସମେତ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ସଦସ୍ୟଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ପରିଚାଳିତ କରାଯାଇଛି। ଛେଣ୍ଡିପଦା ବ୍ଲକରୁ ବବଲୁ ଗୋଛାୟତଙ୍କ ରିପୋର୍ଟ, ଶକ୍ତି ଟିଭି।
ବିଜୟ କୁମାର ପ୍ରଧାନ, ବାଗେଡ଼ିଆ ଭିଲେଜ ପ୍ରେସିଡେଣ୍ଟ। ଆଜି ପ୍ଲାଟିନମ୍ ଜୁବୁଲି ଅବସରରେ ବାଗେଡ଼ିଆ ହାଇସ୍କୁଲରେ ବିରାଟ ସମାରୋହର ଦୀର୍ଘ 3 ଦିନ ଧରି ଚାଲିବ ଏବଂ ଆଜିଠାରୁ 3 ଦିନ ଚାଲିଲା ମଧ୍ୟରେ 1947 ମସିହା ଦିନ ଆମର ହାଇସ୍କୁଲ ସ୍ଥାପିତ ହୋଇଥିଲା। ଏହି 75 ପୂର୍ତ୍ତି ଅବସରରେ ଆଜିଠାରୁ 3 ଦିନ ମଧ୍ୟରେ ଆମର କାର୍ଯ୍ୟକ୍ରମ ଚାଲିବ ଏବଂ ଏଠି ସମସ୍ତେ କଲେକ୍ଟର ଆସିଥିଲେ ଏବଂ କାଲି ସଙ୍ଗୀତ ସରଗରମ ହେବ ଏବଂ ପରଦିନ ଅଭିଜିତ ମଜୁମଦାର।